ବିଜେପୁର ପାଇଁ ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ କଲା ବିଜେଡି। କାଲି ନାଁ ଘୋଷଣା କରିବ ବିଜେପି। ସେପଟେ ନିର୍ବାଚନ ପୂର୍ବରୁ ହିଂସାକୁ ନେଇ ତେଜିଲା ରାଜନୀତି। ଶାସକ ଦଳକୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ପୋଲିସ ତଦନ୍ତ ପରେ ଜଣାପଡ଼ିବ ସତ। ଦଲାଲଙ୍କ ପରେ ଏବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ସୂଚନା ଆଧାରରେ ଲାଞ୍ଚୁଆ ଅଧିକାରୀ ଓ କର୍ମଚାରୀଙ୍କ ବେକରେ ପଡ଼ିବ ଫାଶ। ଆରଟିଓ କର୍ମଚାରୀ ହାତରେ ପିନ୍ଧିବେ ବିଭିନ୍ନ ରଙ୍ଗର ବ୍ୟାଣ୍ଡ। ଆଜି ଡାକ୍ତରଖାନାରୁ 9, ଆରଟିଓ ଅଫିସରୁ ଧରାପଡ଼ିଲେ 22 ଦଲାଲ। କାହିଁକି ସଙ୍କଟାପନ୍ନ ହେଲା କାଳିଆର ସ୍ୱାସ୍ଥ୍ୟାବସ୍ଥା? ସ୍ଥାନ ପରିବର୍ତ୍ତନ ଜଟିଳ କଲା କି ସ୍ଥିତି? ନିମୋନିଆ ଯୋଗୁଁ ଏବେ ଭେଣ୍ଟିଲେଟରରେ କାଳିଆ। ଏମ୍ସ ଡାକ୍ତରୀ ଟିମ୍ ସହ ଏସ୍ସିବି ଡାକ୍ତରଙ୍କର ଭିଡିଓ କନଫରେନ୍ସିଂ ଆଲୋଚନା। ଜାରିଂ ଗଣଦୁଷ୍କର୍ମ ମାମଲାରେ ପୋଲିସର ୟୁଟର୍ନ। ଯାହାକୁ ରାଜସାକ୍ଷୀ ବନାଇଥିଲା ତାକୁ ହିଁ ଏବେ ଅଭିଯୁକ୍ତ ହିସାବରେ ରଖିଲା ଅଟକ। ଏସ୍ପି କହିଲେ ପୀଡ଼ିତାଙ୍କ ବୟାନରେ ନଥିଲା ଲଳିନ୍ଦ୍ରର ନାଁ। ଘଟଣାକୁ ନେଇ ତେଜିଲା ରାଜନୀତି। ଏବଂ ମହାଳୟା ପାଇଁ 22 ପାହାଚରେ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ଏଣେ ଦେବୀଙ୍କ ଆବାହନ ପାଇଁ ସଜେଇ ହେଉଛି ମଣ୍ଡପ। ପୀଠରେ ଚାଲିଛି ଷୋଡ଼ଶ ଉପଚାର।